Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଗୋଟେ ହସ୍ପିଟାଲ ବିଷୟରେ ଜାଣିବା, ଯେଉଁଟାକି ପ୍ରାଇଭେଟ୍ ହସ୍ପିଟାଲ ହେଲେ ମଧ୍ୟ ସେଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରାହେଇକି ଅତି ସୁଲଭ ମୂଲ୍ୟରେ ଟ୍ରିଟମେଣ୍ଟ ଦିଆହେଉଛି। ସେଥିପାଇଁ ସମସ୍ତେ ନିହାତି ଜାଣିବା ଦରକାର ବୋଲି ଭାବି ଏ ଭିଡ଼ିଓଟାକୁ ନେଇକି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆର ଓହ୍ଲେଇ ସାରିଲା ପରେ ବସ୍ରେ ଯିବେ, ଯଦି ବସ୍ରେ ଯିବେ, ନହେଲେ ଯଦି ଟ୍ରେନ୍ରେ ଯିବା ପାଇଁ ଚାହାନ୍ତି, ତାହେଲେ କପିଳାସ ରୋଡ଼ରେ ଓହ୍ଲେଇ ପଡ଼ିବେ। ତାପରେ ଆଗକୁ ଯିବେ, ଯେତେବେଳେ ଟାଙ୍ଗି ବସଷ୍ଟାଣ୍ଡ ପାଖକୁ ପହଞ୍ଚିବେ ଫ୍ରେଣ୍ଡସ୍, ସେଠୁ ତାପରେ ଆପଣ ଦେଖିବେ ପଦ୍ମିନୀ କେୟାର ଗୋଟେ ଲେଖା ହେଇଥିବ। ସେଠି ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ ଘୁରିଯିବେ, ସେଥିରେ ଡ୍ରେମ୍ସ ଲେଖା ହେଇଥିବ, ପଦ୍ମିନୀ କେୟାର ତା ତଳେ ଲେଖା ହେଇଥିବ ଫ୍ରେଣ୍ଡସ୍। ତାକୁ ସିଧା ଯିବେ। ସିଧା ଗଲେ ଦେଖିପାରୁଥିବେ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବାଟରେ ଯେଉଁ ବାଟେ ଦେଇକି ଆପଣ ଯିବେ। ଗଲା ପରେ ଦେଖନ୍ତୁ, ଇଏ ହେଉଛି first gate friends, first gate। ଆପଣ କିନ୍ତୁ ସେକେଣ୍ଡ ଗେଟ୍ରେ ଯାଇକି ଆପଣ ପାଇପାରିବେ ତାର ହସ୍ପିଟାଲ ବାଟଟା। ଏପଟେ ତାର କଲେଜଟା ଅଛି ଫ୍ରେଣ୍ଡସ୍, କଲେଜ କ୍ୟାମ୍ପସ୍ ଅଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଇ ବାଟରେ ଯିବେ। ଦେଖନ୍ତୁ, ସାଇଡ଼୍ରେ ଆମର କ'ଣ ଅଛି ନା ବିଭିନ୍ନ ଦୋକାନ ଗୁଡ଼ାକ ଅଛି, ଦେଖିପାରୁଥିବେ। ଧର ଆଗକୁ ଆଗକୁ ଯେତେବେଳେ ଆମେ ଚାଲିବା ଫ୍ରେଣ୍ଡସ୍, ଇଏ ସେକେଣ୍ଡ ଗେଟ୍ ନିକଟରେ ପହଞ୍ଚିବା। ଏଥିରେ ମୁଖ୍ୟତଃ ଆମର ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରିକି ବିଭିନ୍ନ ଏକ୍ସରେ ହେଉ କି ଆମର ହେଉଛି MRI ହେଉ, ଏମିତି ବିଭିନ୍ନ ଜିନିଷ ଗୁଡ଼ାକ, CT scan ହେଉ, ଏଇ ଜିନିଷ ସବୁ ଟ୍ରିଟମେଣ୍ଟ ହେଇପାରୁଛି। ସେଥିପାଇଁ ଭାବିଲି ସମସ୍ତେ ଜାଣନ୍ତୁ ଏବଂ ଆସପାସରେ ଯଦି କିଏ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ହେଇପାରିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି। ଠିକ୍ ଅଛି ଫ୍ରେଣ୍ଡସ୍, ଆର କ୍ୟାମ୍ପସ୍ କଥା ଟିକେ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ତାର କ୍ୟାମ୍ପସ୍। କ୍ୟାମ୍ପସ୍ରେ ବର୍ତ୍ତମାନ ଆମେ ଦେଖିପାରୁଥିବା ଲଞ୍ଚ, ତାପରେ ସାଇଡ଼୍ ସାଇଡ଼୍ରେ ବିଭିନ୍ନ ଗଛ ଗୁଡ଼ାକ ମଧ୍ୟ ଅଛି, ଆମେ ଦେଖିପାରିବା। ଫ୍ରେଣ୍ଡସ୍, ଏଠି ହେଉଛି ସୁନ୍ଦର ଲଞ୍ଚ ଅଛି, ଯେଉଁଟାକି ବସିବା ପାଇଁ ଜାଗା ଗୁଡ଼ାକ ଅଛି।
ଦେଖନ୍ତୁ, ଏଇ ଲନ୍ ଏବଂ ଏ ସୁନ୍ଦର ପରିବେଶ ଦେଖିଲା ପରେ ଗୋଟେ କଥା ମନେ ପଡ଼େ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ସତରେ ଏଇ ସୁନ୍ଦର ତୃପ୍ତି ଭିତରେ ଆମର ମନ ମଜିଯାଏ। ଏ କଥା ବର୍ତ୍ତମାନ ଆମେ ଫିଲ୍ କରୁଛେ, ଦେଖୁଛେ। ହୃଦୟରେ ଯେତେ ଭାଷା କହିଲେ ମଧ୍ୟ ସରୁନାହିଁ ଏ ସୁନ୍ଦରତା ବିଷୟରେ। ବର୍ତ୍ତମାନ ଆମେ ଦେଖିଦେବା, ଏଠି ବସିବା ପାଇଁ ବିଭିନ୍ନ ଜାଗା ମଧ୍ୟ ଅଛି। ତାପରେ ସାଇଡ଼୍ରେ ଆମେ ଦେଖିପାରିବା ପାର୍କିଂ ଜୋନ୍, ଯେଉଁଟାକି ବିଭିନ୍ନ ଗାଡ଼ି ଗୁଡ଼ିକ ରଖାହେଇଛି। ତାପରେ ଆମେ ଦେଖିବା ଇଏ ସୁନ୍ଦର ଗଛ ଗୁଡ଼ିକ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତା ତଳେ ଛାଇ ତଳେ କ'ଣ କରନ୍ତି, ପେସେଣ୍ଟ ଯେଉଁ ନେଇକି ଆସିଥାନ୍ତି, ସେମାନେ ମଧ୍ୟ ବସିପାରନ୍ତି କିମ୍ବା ଲୋକାଲ ଲୋକ ଆସିକି ଏଠି ମଧ୍ୟ ବସିପାରିବେ। ଦେଖିପାରୁଛନ୍ତି, ଏଠି ପାଣି ମଧ୍ୟ ଅଛି, ଦେଖନ୍ତୁ, ଦେଖାଯାଉଛି। ଆଚ୍ଛା, ବର୍ତ୍ତମାନ ଏ ବିଷୟରେ ଅପଡ଼େଟ୍ ଆମେ ଏତିକି ଦେବୁ। ଏ ଭିଡ଼ିଓରେ ଲାଗି ରୁହନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।